ଆଉ ଏବେ ଯେନ୍ ବର୍ତ୍ତମାନ ଗୋଟେ ସିଚୁଏସନ୍ ସୃଷ୍ଟି ହେଇଯାଇ ଯେନ୍ ଇଟା ଭାଟି କଥା, ଏଇ ଇଟା ଭାଟିଟା ପ୍ରଶାସନ ଦେଖୁଛେ, ରାସ୍ତା କଡ଼ରେ ଚାଲିଛେ, ଇଟା ଭାଟି ପୋଡ଼ା ଚାଲିଛେ, ସେ ତହସିଲଦାର ଦେଖୁଛନ୍, BDO ଦେଖୁଛନ୍, ସବୁ ଦେଖିକିରି ଆସୁଛନ୍, ତଥାପି ତାର ଉପରେ କିଛି ପଦକ୍ଷେପ ନାଇଁ ନେବାକେ। ପ୍ରଶାସନ ଯେନ୍ 200 400 ଲାଞ୍ଚ ନେଇକରି ଯେନ୍ ସେ ତାକୁ ପରମିସନ୍ ଦଉଛେ, ବେଆଇନ ହିସାବରେ କରଉଛେ, ସେଟାକେ ସେ ମୁଇଁ ଦୃଢ଼ ଦାବି କରୁଛେଁ ଉପରିସ୍ଥ ଅଧିକାରୀମାନଙ୍କୁ ଯେ ସେମାନେ ତହସିଲଦାର ହଉ କିମ୍ବା ଲୋକ ସ୍ଥାନୀୟ ପ୍ରଶାସନ ହଉ, ଏ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେଉ।
ଅନ୍ୟପଟେ ବେଆଇନ ଇଟାଭାଟି ଯୋଗୁଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଦିନ ଦ୍ୱିପହରେ ଲୁଟ୍ ହେଉଛି ଜଙ୍ଗଲ। ସରକାରଙ୍କ ନିୟମ ଆଧାରରେ ମାଟି ଇଟାଭାଟି ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଛି, କିନ୍ତୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟାଭାଟି ମାଫିଆ। ଖୁଲମ ଖୁଲା ଚାରିଆଡ଼େ ଶହ ଶହ ଇଟାଭାଟି ଜଳୁଛି। ଇଟାଭାଟି ମାସ ମାସ ଧରି ପୋଡୁଥିବାରୁ ଜନବସତି ଅଞ୍ଚଳରେ ଅସହ୍ୟ ତାତି ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ହେଲେ ଜିଲ୍ଲା ରାଜସ୍ୱ ବିଭାଗର ନାକ ତଳେ ହେଉଥିଲେ ବି କିଛି ବି ପଦକ୍ଷେପ ନେଉନଥିବା ଅଭିଯୋଗ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ସଜାଗ ଅଛି, ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯାଉଛି ବୋଲି ସଫେଇ ଦେଇଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ରାଜ୍ୟ ସରକାର ଏବେ ମାଟିରେ ଇଟା ଗଢ଼ି ତାକୁ ପୋଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି, ବେଆଇନ ଘୋଷଣା ମଧ୍ୟ କରିସାରିଲେଣି। କିନ୍ତୁ ଏବେ ବି ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଇଟାଭାଟି ପୋଡ଼ାଯାଉଛି, ଯାହାଫଳରେ ସୋନପୁର ତ ସବୁବେଳେ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଉଛି। ଏହି ଇଟାଭାଟି ପୋଡ଼ିବା ଯୋଗୁଁ ଆହୁରି ତାପମାତ୍ରା ବୃଦ୍ଧି ପାଉଛି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ବେଆଇନ ଭାବରେ ଯେଉଁମାନେ ଇଟାଭାଟି ପୋଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯିବାର ଦାବି କରାଯାଉଛି।
This is a continuous process. ସେ ଭାଙ୍ଗିଲେ ଲୋକମାନେ ପୁଣି କରୁଛନ୍ତି। ତ ଯେଉଁଠି ବି ତହସିଲଦାରମାନଙ୍କୁ ନଜରକୁ ଆସୁଛି, ସେମାନେ ଫାଇନ୍ କାଟୁଛନ୍ତି ଏବଂ ଏନଫୋର୍ସମେଣ୍ଟ କରାହେଉଛି, but this is a continuous process.
ବେଆଇନ ଇଟାଭାଟି ମାଲିକଙ୍କ ଉପରେ କେବେ ଲାଗିବ ରୋକ? ବେଆଇନ ଇଟାଭାଟି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।